ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟ ଲାଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହେଲେଣି। ପୂର୍ଣ୍ଣଚନ୍ଦ୍ର, ଆପଣ ଦେଖୁଛନ୍ତି ଚଳିତ ଥର ଦେବୀରଞ୍ଜନ ତ୍ରିପାଠୀକୁ ଟିକେଟ୍ ମିଳିଲା, ଅନ୍ୟପଟେ ପ୍ରଭାତ ତ୍ରିପାଠୀ ବର୍ତ୍ତମାନ ନିଜ ଗଡ଼ ଭାବେ ସୁରକ୍ଷିତ ରଖିଥିବା ଆସନକୁ ତାଙ୍କ ପୁଅଙ୍କ ହାତକୁ ସମର୍ପିଲେ ଏବଂ ଗତଥର ସେହି ଜନସାଧାରଣ ମଧ୍ୟ ଏପଟେ ସମର୍ଥନ ମଧ୍ୟ କରିଛନ୍ତି ଦେବୀରଞ୍ଜନ ତ୍ରିପାଠୀଙ୍କୁ।
ହଁ ରାଧେଶ୍ୟାମ, ଦେଖନ୍ତୁ, କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯାହାକି ଚଳିତ ଥର ପ୍ରଭାତ ତ୍ରିପାଠୀ ଥିଲେ, ଏଥିରେ ବିଧାୟକ ଥିଲେ ବିଜେଡିର, ଚାରି ଚାରି ଥରର ବିଧାୟକ। ଗତ ଥର ଏଇ ଚଳିତ ନିର୍ବାଚନରେ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ତାଙ୍କର ପ୍ରକାଶ କରିବା ପରେ, ସୂଚନା ଦେବା ପରେ ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୁପୁତ୍ର ତଥା ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ଯିଏ ସଭାପତି ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀଙ୍କୁ ଟିକଟ ଦେଇଥିଲେ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ସହିତ ଏଠି କଂଗ୍ରେସ ଦଳର ପୂର୍ବତନ ବିଧାୟକ ଲଢୁଥିଲେ ଏବଂ ଦେବୀରଞ୍ଜନ ପ୍ରାୟ 24,077 ଖଣ୍ଡ ଭୋଟରେ ଏଠି ବିଜୟ ହୋଇଛନ୍ତି ଏବଂ ପ୍ରତି ବୁଥରେ, ପ୍ରତି ଜୋନରେ ଗଣତି ସମୟରେ ପ୍ରାୟ ଲିଡ୍ ରହିଥିଲା। ଆମେ ଅଛୁ କଟକ ଜିଲ୍ଲାର ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ଯୋଉଠି 1 ନମ୍ବର ବୁଥ ଅଛି, 1 ନମ୍ବରରୁ ଆରମ୍ଭ ହୋଇଥିଲା ବୈଦେଶ୍ୱର ଠାରୁ, 1 ନମ୍ବର ଠାରୁ 9 ନମ୍ବର ବୁଥ ପର୍ଯ୍ୟନ୍ତ ଏଠି ଗଣତି ଆରମ୍ଭ ହୋଇଥିଲା। ପ୍ରଥମେ ଏଠି 1554 ଖଣ୍ଡ ଭୋଟ ଅଧିକ ଦେବୀରଞ୍ଜନ ପାଇଥିଲେ ଏବଂ ସେ ସମ୍ପର୍କରେ ଆମେ ପଚାରିବା ପାଇଁ ଆମେ ପହଞ୍ଚିଛୁ ବୈଦେଶ୍ୱର ଅଞ୍ଚଳରେ ଏବଂ ବୈଦେଶ୍ୱରର କିଛି ବିଜେଡି କର୍ମୀ ଅଛନ୍ତି, ଯିଏକି ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବେ ଦେବୀରଞ୍ଜନଙ୍କୁ ଏଠି ଭୋଟ ମିଳିଥିଲା ଏବଂ କିଭଳି ଭାବେ ଆପଣ ଦେବୀରଞ୍ଜନଙ୍କୁ ଭୋଟ ଦେଇଥିଲେ, ସେ ସମ୍ପର୍କରେ ଟିକେ କହିବା।
ଦେବୀରଞ୍ଜନ ତ୍ରିପାଠୀ ସେ ଜଣେ ଯୁବ ନେତା, ଇଏ ଯୁବ ଛାତ୍ର ଜନତାର କାର୍ଯ୍ୟକାରୀ ସଭାପତି।
କିଭଳି ଭାବେ ଆପଣ ଭୋଟ ତାକୁ ପାଇଲେ, କିଭଳି ଭାବେ ପାଇଲେ?
ଆମେ ଯେତେବେଳେ ଚିନ୍ତା କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଗତ ଚାରିଥର ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଥର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସେ ଯୁବ ନେତୃତ୍ୱକୁ ଯେଉଁ ପ୍ରାଧାନ୍ୟ ଦେଲେ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ବାଙ୍କି ନିର୍ବାଚନ ମଣ୍ଡଳୀର ଏଇ ବୈଦେଶ୍ୱର ଗ୍ରାମ ପଞ୍ଚାୟତର ଭୋଟରମାନେ ତାଙ୍କ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରି ଭୋଟ ଦେଇଛନ୍ତି ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ସୁଚାରୁ ରୂପେ ନିର୍ବାଚନ ମଣ୍ଡଳୀକୁ ଚଳାଇବେ ବୋଲି ଆଶା ରହିଛି।
ରାଧେଶ୍ୟାମ, ଦେଖନ୍ତୁ, ଗତ 2014 ନିର୍ବାଚନରେ ଏଠି 43,000 ଉର୍ଦ୍ଧ୍ୱ ଭୋଟରେ ପ୍ରଭାତ ତ୍ରିପାଠୀ ଜିତିଥିଲେ, କିନ୍ତୁ ଚଳିତ ଥର ତାଙ୍କ ପୁଅ ଯିଏକି 24,077 ଖଣ୍ଡ ଭୋଟ ଅଧିକା ପାଇଛନ୍ତି। ଏଠି ଯୁବବର୍ଗ, ମହିଳା ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ କାଳିଆ ଯୋଜନା ଠାରୁ ଆରମ୍ଭ କରି, ପିଠା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ ଜନହିତକର ଯୋଜନା ଯେଉଁଭଳି ଭାବରେ ପଞ୍ଚାୟତରେ କାର୍ଯ୍ୟକାରୀ କଲେ, ତାହାର ଫଳ ମିଳିଛି ତାହା ଭାବରେ ଏବଂ ପ୍ରଭାତ ତ୍ରିପାଠୀଙ୍କ ପ୍ରତିନିଧି ଭାବରେ ତାଙ୍କ ପୁଅ ଯେତେବେଳେ ଏଠି ପ୍ରାର୍ଥୀ ହେଇଥିଲେ, ତାଙ୍କୁ ବିପୁଳ ସମର୍ଥନ ମଧ୍ୟ ମିଳିଛି। ପ୍ରତ୍ୟେକ ବୁଥରେ 235 ବୁଥ ଏଠି ଯୋଉ ଥିଲା, କାଉଣ୍ଟିଂ ବୁଥ ଥିଲା, ଯୋଉ କାଉଣ୍ଟିଂ ଟେବୁଲ ହେଇଥିଲା, 235 ବୁଥରୁ ଯୋଉ 26 ରାଉଣ୍ଡ ହେଇଥିଲା, ପ୍ରତି ରାଉଣ୍ଡରେ ବଢି ବଢି ଚାଲିଥିଲା ଏବଂ ଯାଇକି ଏନ୍ଏସିରେ ମାତ୍ର 21 ଖଣ୍ଡ ଭୋଟ କମିଥିଲା। କିନ୍ତୁ ସମୁଦାୟ ନିର୍ବାଚନ ମଣ୍ଡଳୀରେ ଯାଇକି 45ଟି ପଞ୍ଚାୟତ ଏବଂ 17ଟି ଏନ୍ଏସିରେ ବ୍ୟାପକ ଭାବେ ବଢିଥିଲା। ଆଉ ଜଣେ ଆମେ ବ୍ଲକର ଉପାଧ୍ୟକ୍ଷ ଅଛନ୍ତି, ଯିଏକି ପୂର୍ବତନ ଉପାଧ୍ୟକ୍ଷ, ତାଙ୍କ ପତ୍ନୀ ଅଛନ୍ତି ବର୍ତ୍ତମାନ ବୈଦେଶ୍ୱରର ସମିତି ସଭ୍ୟ, ତାଙ୍କୁ ପଚାରିବା କିଭଳି ଭାବେ ଲୋକ ଆପଣଙ୍କୁ ସମର୍ଥନ କଲେ।
ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ସାଧୁବାଦ ଜଣାଉଛି, ବିଜୟ ଅଭିନନ୍ଦନ ଜଣାଉଛି। ବୈଦେଶ୍ୱର ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିଧାୟକ ଯେଉଁ ପ୍ରଭାତ ତ୍ରିପାଠୀ ଥିଲେ, ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ଯେଉଁଟା ଆମ ପାଇଁ ସ୍ୱପ୍ନ ଥିଲା, ବୈଦେଶ୍ୱର ଗୋପୀନାଥପୁର ବ୍ରିଜ, ଆମ ଗାଁ ଆମ ବିକାଶ, କାଳିଆ ଯୋଜନା, ପିଠା ଯୋଜନା, ମଧୁବାବୁ ପେନସନ ଯୋଜନା, ବିଜୁ ପକ୍କାଘର ଯୋଜନା, ସମସ୍ତ ଯୋଜନା ନିଜେ ନିଜେ ପୂର୍ବତନ ବିଧାୟକ ଯେ ପ୍ରଭାତ ତ୍ରିପାଠୀ ତା ସମ୍ପୂର୍ଣ୍ଣ ରୂପେ ତଦାରଖ କରି ତାକୁ ଠିକ ଲୋକ ପାଖରେ କେମିତି ପହଞ୍ଚିବାର ତାର ସଫଳ ରୂପାୟନ କରିଥିଲେ। ତେଣୁ ଲୋକ ବିଜେଡି ବିଜୁ ଜନତା ଦଳକୁ ଆସ୍ଥା ପ୍ରକଟ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ
ସେଇ ଆସ୍ଥା ମଧ୍ୟ ପ୍ରକଟ କରିଛନ୍ତି। ଚଳିତ ଥର ମଧ୍ୟ ପୁଣି ଥରେ ବାଙ୍କିରେ ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀ, ଯିଏକି ବିଜୁ ଜନତା ଦଳ ତରଫରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ ଏବଂ ଯେହେତୁ ପ୍ରଭାତ ତ୍ରିପାଠୀଙ୍କ ପୁଅ ମଧ୍ୟ ସେ ଚଳିତ ଥର ତାଙ୍କୁ ଦଳ ଟିକେଟ୍ ଦେଇଥିଲା। ଚାରି ଚାରି ଥରର ଗତ ଥରର ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଉପରେ ଜନସାଧାରଣଙ୍କର ଯେଉଁ ଆସ୍ଥା ଥିଲା, ପୁଣି ଥରେ ତାଙ୍କ ପୁଅଙ୍କ ଉପରେ ମଧ୍ୟ ପ୍ରତିଫଳିତ ହୋଇଛି। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ସାହୁ, ଆମ ବାଙ୍କି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବାଙ୍କିରୁ ସିଧାସଳଖ ଲୋକଙ୍କର କ'ଣ ପ୍ରତିକ୍ରିୟା ଥିଲା ନିର୍ବାଚନ ପରେ ଏବଂ ବିଜେଡିର ବିଜୟ ଲାଭ ପରେ, ଏ ସମ୍ପର୍କରେ ତାଜା ସୂଚନା ଦେଉଥିଲେ।